କଣ ଆପଣ ଜାଣନ୍ତି କି ପୃଥିବୀର ସବୁଠାରୁ ବଡ ସାଇଣ୍ଟିଷ୍ଟ ମାନଙ୍କ ମଧ୍ୟରୁ ଜଣେ ଲୋକ କହିଥିଲେ, ଯଦି ଆପଣ 369 ସଂଖ୍ୟାର ରହସ୍ୟକୁ ବୁଝିପାରିବେ, ତେବେ ଆପଣ ସମସ୍ତ ବ୍ରହ୍ମାଣ୍ଡର ଚାବି ଧରିନେବେ। କିଏ କହିଥିଲେ ସେ? ସେ ହଉଛନ୍ତି ମହାନ ସାଇଣ୍ଟିଷ୍ଟ ନିକୋଲା ଟେସ୍ଲା। ଜାଣିଛନ୍ତି ସେ କଣ କଣ ସବୁ ଉଦ୍ଭାବନ କରିଥିଲେ? ରେଡିଓ, ଏସି, ତା ସହିତ ରିମୋଟ, ଏମିତି ବହୁତ ସାରା ବିଦ୍ୟୁତ ଜିନିଷ ସେ କ୍ରିଏଟ କରିଥିଲେ, ଇନଭେଣ୍ଟ କରିଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ଏଇ 369 ଟେକ୍ନିକ କଣ? ଏହା କଣ ସତରେ ଆପଣଙ୍କ ଜୀବନ ବଦଳାଇ ପାରିବ? ଆଜିର ଏହି ଭିଡିଓରେ ମୁଁ ଆପଣଙ୍କୁ ଏହି ଟେକ୍ନିକ ଏମିତି ଭାବେ ବୁଝେଇବି, ଯାହା ଦେଖି ସାରିଲେ ଆପଣ ଆଗକୁ ଏହି ପ୍ରକ୍ରିୟା କରିବା ପାଇଁକି ଆରମ୍ଭ କରିଦେବେ। ନିକୋଲା ଟେସ୍ଲା ଥିଲେ ଗୋଟେ ଅସାଧାରଣ ଆବିଷ୍କାରକ। ବିଦ୍ୟୁତ ପ୍ରଣାଳୀ, ଫ୍ରି ଏନର୍ଜି, ଟେସ୍ଲା କଏଲ, ଏମିତି ବହୁତ ଜିନିଷ ସେ ଇନଭେଣ୍ଟ କରିଥିଲେ। ସେ ସମୟରୁ ବହୁତ ଆଗରୁ ଚିନ୍ତା କରୁଥିଲେ, ମାନେ ସମୟର ଆଗ କଥା ସେ ଚିନ୍ତା କରୁଥିଲେ। ଭାବନ୍ତୁ, ଗୋଟେ ଜିନିଷ ଯଦି ଆପଣ ଭାବିବେ ତାକୁ ଇନଭେଣ୍ଟ କରିବା ପାଇଁ, ଗୋଟେ ଜିନିଷ ଦୁନିଆରେ ନାହିଁ, ଆପଣ ତାକୁ ଫାଷ୍ଟ ଭାବିବେ ତିଆରି କରିବା ପାଇଁ କି, ତାହେଲେ ଆପଣଙ୍କୁ ତ ବହୁତ ଜଣ ଲୋକ କହିବେ ଯେ ଅସମ୍ଭବ, ଏ ଜିନିଷ କରିହବନି। କିନ୍ତୁ ନିକୋଲା ଟେସ୍ଲା ସେ କଥାର କାହାକୁ ଶୁଣୁନଥିଲେ। ତାଙ୍କୁ ଇଚ୍ଛା ଥିଲା ଇନଭେଣ୍ଟ କରିବା ପାଇଁ କି ସେ ମନରେ ଆଗ ତାର ଇମେଜ ବନେଇଲେ, ତାକୁ ଭାବିଲେ, ତାପରେ 369 ର ଟେକ୍ନିକ ତା ଦେହରେ ୟୁଜ କଲେ। ମାନେ ତାଙ୍କ ଲାଇଫରେ ସେ ଯେତେଟା ବି ଏକ୍ସପେରିମେଣ୍ଟ କରିଛନ୍ତି, ଯେତେ ବି କିଛି ଆବିଷ୍କାର କରିଛନ୍ତି, ସେଥିରେ ତାଙ୍କୁ 3 ନମ୍ବର, 6 ନମ୍ବର ଆଉ 9 ନମ୍ବର ବହୁତ ହେଲ୍ପଫୁଲ କରିଛି। କୁହାଯାଏ ଯେ ସେ 369 ସଂଖ୍ୟା ପ୍ରତି ଅତ୍ୟଧିକ ଆକର୍ଷିତ ଥିଲେ। କିଛି ଲୋକ କହନ୍ତି ସେ ଏକ ଘରକୁ ପ୍ରବେଶ କରିବା ପୂର୍ବରୁ ତିନିଥର ବୁଲୁଥିଲେ। ହୋଟେଲ ରୁମ ନମ୍ବର ମଧ୍ୟ 3 ଦ୍ଵାରା ଭାଗ ଯାଉଥିବା ହେବାକୁ ପସନ୍ଦ କରୁଥିଲେ। ତାହେଲେ ଏହା କେବଳ ଅନ୍ଧବିଶ୍ୱାସ ଥିଲା ନା କଣ ଏଥିରେ ଥିଲା ଗୋଟେ ଗଭୀର ମାନସିକ ବିଜ୍ଞାନ? ଏ ବିଷୟରେ ଆମେ ଚିନ୍ତା କରିବା। ଦେଖନ୍ତୁ, ଯେତେ ବି ଲୋକ ଦୁନିଆରେ ଯାହା ବି ସବୁ ଉଦ୍ଭାବନ କରିଛନ୍ତି, ସେ କଣ କରିଛନ୍ତି? ଫାଷ୍ଟ ତାଙ୍କ ମନରେ ସେ ଇମେଜ ଟାକୁ କ୍ରିଏଟ କରିଛନ୍ତି। ଯେମିତିକି ଏରୋପ୍ଲେନ ହଉ, ସାଇକେଲ ହଉ, ମୋଟର ସାଇକେଲ ହଉ, କାର ହଉ, ଏସି ହଉ, ଫ୍ୟାନ ହଉ, ବଲ୍ ହଉ, ଯେକୌଣସି ଜିନିଷ ସବୁ ଯୋଉଟା କି ଆମର ଦୁନିଆରେ ଆଗରୁ ହିଁ ନଥିଲା, ସେମାନେ ଫାଷ୍ଟ ତାଙ୍କ ମାଇଣ୍ଡକୁ ଆଣିଛନ୍ତି। ତାପରେ ମାଇଣ୍ଡରେ ତାକୁ ଭାବିଛନ୍ତି ଯେ ଏଇଟା ମୁଁ କରିପାରିବି। ସେ ବାରମ୍ବାର ବାରମ୍ବାର ତାକୁ ପରୀକ୍ଷା କରିକି ହାରିଛନ୍ତି। 120, 200, 1000, ଲକ୍ଷେ ଥର ବି ସେମାନେ ଟେଷ୍ଟ କରିକି ଫେଲ ହେଇଛନ୍ତି। ତଥାପି ତାଙ୍କର ମନରେ ବିଶ୍ୱାସ ଥିଲା ଯେ ସେ ବଲ୍ବ ତିଆରି କରିପାରିବେ, ଯେ ସେ ଏସି ତିଆରି କରିପାରିବେ, ଯେ ସେ ଫ୍ୟାନ ତିଆରି କରିପାରିବେ, ଯେ ସେ ଏରୋପ୍ଲେନ ତିଆରି କରିପାରିବେ। ଯଦି ଦୁନିଆରେ ନଥିବା ଜିନିଷକୁ ତାଙ୍କ ମନର ବିଶ୍ୱାସ ଦ୍ଵାରା ସେ କ୍ରିଏଟ କରିପାରିଲେ, ଯୋଉ ଜିନିଷ ଦୁନିଆରେ ଅଛି, ଆମେ କାହିଁକି, ଯୋଉମାନେ କି ସେମାନେ ଏଇ ଟେକ୍ନିକ ୟୁଜ କରିକି କରିଛନ୍ତି, ତ ଆମେ କଣ ପାଇଁ ସେ ବିଶ୍ୱାସଟା ରଖିକି କରିପାରିବା ନାହିଁ? ଯୋଉ ଜିନିଷ କି ଦୁନିଆରେ ଅଛି, ଆମେ କଣ ଚାହୁଁଛେ? ଆମେ କଣ ଚାହୁଁଛେ ଗୋଟେ ନୂଆ ଜିନିଷ କିଛି ଇନଭେଣ୍ଟ କରିବା ପାଇଁ କି? କିନ୍ତୁ ଆମେ ଚାହୁଁଛେ ଯେ ଗୋଟେ ଜବ୍ ପାଇବା ପାଇଁ କି, ଭଲ ପଇସା ଇନକମ କରିବା ପାଇଁ କି। ସେ ଜିନିଷ ଏ ଦୁନିଆରେ ଅଛି, ତ ତାକୁ ଆମେ ଆଣିପାରିବା। ଆମେ ଚାହୁଁଛେ ଗୋଟେ କାର କିଣିବା ପାଇଁ କି, ଆମେ ଚାହୁଁଛେ ଗୋଟେ ଘର କରିବା ପାଇଁ କି। ଅଲରେଡି ଏ ଜିନିଷ ଦୁନିଆରେ ଅଛି ନା, ତ ଆମେ ତାକୁ ପାଇବା ଅତି ସହଜ ହେଇଯିବ। ତେଣୁ ଆମକୁ କଣ କରିବା ପାଇଁ ପଡିବ? ଏଟା ଅନ୍ଧବିଶ୍ୱାସ ନୁହଁ, କେବଳ ବିଶ୍ୱାସର ସହିତ ଏଇ ଟେକ୍ନିକକୁ କରିବା ପାଇଁ ପଡିବ। ତା ସହିତ ଭଗବାନ, ଏଠି ଯୋଉ ୟୁନିଭର୍ସ ମାନେ ଭଗବାନ, ଭଗବାନ କିଏ? ଯିଏ ସୃଷ୍ଟିର କର୍ତ୍ତା, ଯିଏ ଆମ ସମସ୍ତଙ୍କୁ ଗଢିଛନ୍ତି। ଯିଏ ଯଦି ସେ ଅମ୍ବାନୀ କି ଦଉଛନ୍ତି, ସେ ଆମକୁ ବି ଦେବେ। ଆମକୁ ସେତିକି ଯୋଗ୍ୟତା ଆଣିବା ପାଇଁ ପଡିବ, ଆମକୁ ସେ ଭାବନା ଆଣିବା ପାଇଁ ପଡିବ ଯେ ଭଗବାନ ବି ମୋର ବି ପିତା, ସେ ମତେ ବି ଦେବେ। ତ ଏମିତି ସେ ତ କାହା ସହିତ ଭାବ ମାନେ ଭାବନ୍ତିନି ଯେ ଇଏ ବଡ ଲୋକ, ଇଏ ଛୋଟ ଲୋକ। ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ଯେତେବେଳେ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆସିଥିଲେ, ବ୍ରହ୍ମା ଭାବିଲେ ଯେ ମୁଁ ଯାଉଛି ମୋ ଇଷ୍ଟଦେବଙ୍କୁ ଦର୍ଶନ କରିବି ସାକ୍ଷାତ ରୂପରେ। ସେ ଆସନ୍ତି, ଦେଖନ୍ତି ଶ୍ରୀକୃଷ୍ଣ ସେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ, ଗାଁର ଯୋଉ ଛୋଟ ଛୋଟ ସାଙ୍ଗମାନଙ୍କ ସହିତ ଖେଳୁଥିଲେ। ସେମାନେ କଣ ଗାଈ ଚରେଇବାକୁ ଯାଆନ୍ତି ନା, ଶ୍ରୀକୃଷ୍ଣ ଗାଈ ଚରେଇବା ପାଇଁ ଯାଇଥିଲେ। ଯେମିତି ଆମେ ସ୍କୁଲକୁ ଗଲେ ଆମକୁ ଟିଫିନ ଦିଆଯାଏ, ସେମିତି ସେ ଯେତେବେଳେ ଗାଈ ଚରେଇବାକୁ ଯାଆନ୍ତି, ମାତା ଯଶୋଦା ତାଙ୍କୁ ଖାଇବା ପାଇଁ ଦେଇଥାନ୍ତି। ତା ସହିତ ଯେତେକ ସବୁ ତାଙ୍କ ସହିତ ଯେତେକ ସବୁ ବାଳକ ଥାଆନ୍ତି, ଗୋପାଳ ବାଳକ, ସେମାନେ ବି ସବୁ ଖାଇବା ପାଇଁ ଆଣନ୍ତି। କିନ୍ତୁ ତାଙ୍କ ମାନଙ୍କର ମା ମାନେ ସମସ୍ତେ ଏକ୍ସଟ୍ରା ଟିଫିନ ଗୋଟେ ଦିଅନ୍ତି ଶ୍ରୀକୃଷ୍ଣଙ୍କ ପାଇଁକି ଯେ ଏଇଟା ଶ୍ରୀକୃଷ୍ଣଙ୍କର, ଏଇଟା କୃଷ୍ଣଙ୍କର, ଏଇଟା ତୋର। ସବୁ ଛୁଆଙ୍କର ମା ଏମିତି ଦେଇଥାନ୍ତି।
ତ ଏମିତି ସବୁ ପିଲାମାନେ ପ୍ରଥମେ ସେଇ ଶ୍ରୀକୃଷ୍ଣଙ୍କର ଟିଫିନକୁ ବାହାର କରିକି ଶ୍ରୀକୃଷ୍ଣଙ୍କୁ ସମସ୍ତେ ଥରେ ଥରେ ଖୁଆଇଦେଲେ। ଯେତେବେଳେ ସମସ୍ତେ ତାଙ୍କୁ ଖୁଆଇ ସାରିଲେ, ଶ୍ରୀକୃଷ୍ଣ ତାଙ୍କ ଟିଫିନଟି ବାହାର କଲେ। ତାଙ୍କ ଟିଫିନ ବାହାର କରିକି ସେ ସମସ୍ତଙ୍କୁ ଖୁଆଇଲେ। ଲାଷ୍ଟକୁ ଶ୍ରୀଦାମା ବୋଲିକି ଜଣେ ତାଙ୍କର ସରି ସାଙ୍ଗ ଥିଲେ, ତାଙ୍କୁ ସେ ଖୁଆଇଲେ। ଲାଷ୍ଟ ବାଇଟ୍ ଟିକେ ବଳିଲା ତାଙ୍କର, ସେଇ ଅଇଁଠାକୁ ସିଏ ପୁରା ଖୁସିରେ ଆନନ୍ଦରେ ଖାଇନେଲେ। ଗଛ ପଛରେ ବ୍ରହ୍ମା ଥାଇକି ଦେଖୁଥିଲେ। ବ୍ରହ୍ମା କହିଲେ, ଇଏ ଜଗତର ପିତା, ଜଗତର ପିତା ଇଏ ମହାପ୍ରଭୁ ସାମାନ୍ୟ ଅଇଁଠା ଖାଉଛନ୍ତି, ଇଏ ଆମ ମହାପ୍ରଭୁ ହେଇପାରିବେ ନାହିଁ, ତାଙ୍କୁ ପରୀକ୍ଷା କରିବା ପାଇଁ ପଡିବ। ଇଏ କେମିତି ହେବେ ଆମ ପ୍ରଭୁ, ଯିଏକି ସୃଷ୍ଟିର କର୍ତ୍ତା, ସିଏ ପୁଣି ଏଇ ଛୋଟ ପିଲାଙ୍କର, ଗାଁ ପିଲାଙ୍କର ଅଇଁଠା ଖାଉଛନ୍ତି। ସେଠୁ ସିଏ କଣ କଲେ ନା, ମାନେ ପ୍ରଥମେ ତ ତାଙ୍କ ଗାଈ ମାନଙ୍କୁ ଶକ୍ତି ଦ୍ଵାରା ଗାୟବ କରିନେଲେ। ଶ୍ରୀକୃଷ୍ଣ କହିଲେ, ଗାଈ ମାନେ ସବୁ କୁଆଡେ ଗଲେ? ତେଣୁ ସେ ଗାଈକୁ ଖୋଜିବା ପାଇଁ ଗଲେ ତାଙ୍କ ସାଙ୍ଗମାନଙ୍କୁ ଛାଡିକି। ସେତେବେଳେ ବ୍ରହ୍ମା ଯୋଗ ନିଦ୍ରା ଦେଇକି ସେ ଛୁଆ ମାନଙ୍କୁ ସବୁ ଶୁଆଇ ଦେଲେ ଏବଂ ତାଙ୍କୁ ବ୍ରହ୍ମ ଲୋକକୁ ନେଇଗଲେ, ସରି ସ୍ୱର୍ଗ ଲୋକକୁ କୋଉଠି ନେଇକି ଲୁଚେଇ ଦେଲେ, ସତ୍ୟ ଲୋକକୁ ନେଇକି ଲୁଚେଇ ଦେଲେ। ଶ୍ରୀକୃଷ୍ଣ ଆସିକି ଦେଖନ୍ତି ତ ଗାଈ ବି ନାହାନ୍ତି, କି ସାଙ୍ଗମାନେ ବି ନାହାନ୍ତି। ସେ ଗାଈ ଆଉ ସାଙ୍ଗମାନଙ୍କୁ ନେଇଯାଇଥିଲେ ବ୍ରହ୍ମା। ବ୍ରହ୍ମା ସେଠୁ ନେଇକି ପଳେଇଥିଲେ। ସେଠୁ ଶ୍ରୀକୃଷ୍ଣ ଯୋଗ ମାନେ ସେ ଯେତେବେଳେ ଦେଖନ୍ତି, ପୁରା ଆଖି ବନ୍ଦ କରିକି ଯୋଗ କରିକି ଦେଖନ୍ତି ଯେ ବ୍ରହ୍ମା ଏତକ କରିଛନ୍ତି। ସିଏ ସେଠୁ ନିଜର ଅଂଶକୁ ପ୍ରକଟ କରିକି ପ୍ରତ୍ୟେକ ପିଲା ଯେତେକ ହଜିଥିଲେ ନିଜର ଅଂଶରେ ପ୍ରତ୍ୟେକ ପିଲା ହେଲେ, ଯେତେକ ଗାଈ ସବୁ ହଜିଥିଲେ ସେ ନିଜର ଅଂଶରେ ଗାଈ ହିଁ ହେଇଗଲେ, ମାନେ ନିଜେ ସବୁଠେଇ ପ୍ରକଟ ହେଇଗଲେ। ବ୍ରହ୍ମା କିନ୍ତୁ ଉପରକୁ ଥରେ ଯାଇକି ଆସିବାକୁ ଯେତିକି ସମୟ, ସେତେବେଳେ ଆମ ଧରାପୃଷ୍ଠରେ ଗୋଟେ ବର୍ଷ ହେଇଯିବ। ବ୍ରହ୍ମା ତ ମାନେ ବ୍ରହ୍ମାଙ୍କୁ କେତେ ସମୟ ଲାଗିବ? ଗୋଟେ ଛୁଞ୍ଚିଟି ପତ୍ରରେ ପଶିବାକୁ ଯେତିକି ସେକେଣ୍ଡ ଲାଗିବ, ବ୍ରହ୍ମାଙ୍କୁ ମାନେ ଉପରୁ ତାଙ୍କ ବ୍ରହ୍ମ ଲୋକରୁ ପୃଥିବୀ ଲୋକକୁ ଆସିବା ପାଇଁ ସେତିକି ସମୟ ଲାଗିବ। କିନ୍ତୁ ଆମ ଧରା ପୃଷ୍ଠରେ ସେଟା ଗୋଟେ ବର୍ଷ ହେଇଯିବ। ଗୋଟେ ବର୍ଷ ବିତିଗଲାଣି, ଦେଖିଲା ବେଳକୁ ସେ ଛାଡି ନଥିଲେ। କିନ୍ତୁ ବ୍ରହ୍ମା ଯେତେବେଳେ ସାଙ୍ଗେ ସାଙ୍ଗେ ଆସି ଦେଖନ୍ତି ଯେ ସେ ଯେତେକ ପିଲା ସେଠି ଥିଲେ ଏଠି ବି ସେ ଅଛନ୍ତି, ଯେତେକ ଗାଈ ମା ଥିଲେ ସେଠି ସବୁ ଯୋଉମାନେ ଥିଲେ ଏଠି ବି ସେଇ ଗାଈ ମାନେ ଅଛନ୍ତି। ତ ବ୍ରହ୍ମା ପୁରା ଆଶ୍ଚର୍ଯ୍ୟ ହେଲେ। ସେଠୁ ସେ ପ୍ରଭୁଙ୍କୁ କହିଲେ ଯେ ହଁ, ସତରେ ଆପଣ ଭଗବାନ। ଭଗବାନଙ୍କୁ କହିଲେ ପ୍ରଭୁ ଆପଣ କେମିତି ଏମିତି ଏମାନଙ୍କର ଅଇଁଠା ଖାଉଥିଲେ? ନା, ମୋ ପାଇଁ କି କେହି ସମାନ ନୁହଁ, କେହି ବଡ ନୁହଁ କି କେହି ସାନ ନୁହଁ, ମୋ ପାଇଁ ସମସ୍ତେ ସମାନ, ସମସ୍ତେ ମୋର ବାଳକ। ମୁଁ ଭାବିବିନି ଯେ ଇଏ ଭଲ ପଢୁଛି, ଇଏ ମତେ ଭଲ ପାଉଛି ସିଏ। ମୁଁ ହଉଛି ଭାବର ମାନେ ଭାବଗ୍ରାହୀ। ମୁଁ ମତେ ଯିଏ ଭାବରେ ମାନିଲା, ମୁଁ ତା ପାଇଁ ସବୁ କିଛି କରିପାରେ। ତେଣୁ ସେମିତି ଭଗବାନ ହଉଛନ୍ତି ଆମର ପିତା, ସେ ଆମର ମାତା। ତେଣୁ ସେ ଦେଖନ୍ତିନି ଇଏ ଭଲ ଇଏ ଖରାପ, ଇଏ ମତେ ଏମିତି ଡାକୁଛି, ସିଏ ମତେ ସେମିତି ଡାକୁଛି। ଆମ ମନରୁ, ସ୍ୱଚ୍ଛ ନିର୍ମଳ ମନରୁ ଆମେ ଯଦି ଭଗବାନଙ୍କୁ କିଛି ମାଗିବା, ଭଗବାନ ନିଶ୍ଚିନ୍ତ ଆମ ଇଚ୍ଛା ପୂର୍ଣ୍ଣ କରିବେ, ନିଶ୍ଚିନ୍ତ ଆମକୁ ଦେବେ। ତେଣୁ ଆମକୁ ସେଇ ନିର୍ମଳ ମନ ଆଣିବାର ଅଛି, ଆମକୁ ସମସ୍ତଙ୍କ ପ୍ରତି ଭଲ ଭାବନା ଆଣିବାର ଅଛି, ଆମକୁ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାର ଅଛି। ପ୍ରତ୍ୟେକ ଜିନିଷରେ ଭଗବାନ ଅଛନ୍ତି, ପ୍ରତ୍ୟେକ କୋଣ ଅନୁକୋଣରେ ଭଗବାନ ଅଛନ୍ତି, ହରି ସବୁଠେଇ ଅଛନ୍ତି। ତେଣୁ ଆମେ ବିଶ୍ୱାସର ସହିତ ଗୋଟେ ଉପାୟକୁ କଲେ ଆମକୁ ନିଶ୍ଚିନ୍ତ ରେଜଲ୍ଟ ମିଳିବ। ଏଇ ରେଜଲ୍ଟ, ଏଇ ଉପାୟ ମୁଁ ମାସେ ପୂର୍ବରୁ ଜଣଙ୍କୁ କହିଥିଲି, ତାଙ୍କର ମଧ୍ୟ ଇଚ୍ଛା ପୂର୍ଣ୍ଣ ହେଇଛି। ତ ଆପଣଙ୍କର କଣ ପାଇଁ ହବନି? ମୁଁ ସବୁବେଳେ 555 ଟେକ୍ନିକ କରେ, ଏଇ 369 ଟେକ୍ନିକ ମୁଁ ଏପର୍ଯ୍ୟନ୍ତ ହେଲା କରିନାହିଁ। ତେଣୁ ଆପଣମାନଙ୍କୁ କହୁଛି, କିନ୍ତୁ କରନ୍ତୁ। ମୁଁ ଯାହାକୁ କହିଥିଲି ଯଦି ତାଙ୍କର ସକ୍ସେସଫୁଲ ହେଇଛି, ତ ଆପଣଙ୍କର ବି ସକ୍ସେସଫୁଲ ହବ। ସକ୍ସେସଫୁଲ କଣ ହେଇଛି ନା, ସେମାନେ ତାଙ୍କର RI exam ଯୋଉ ଏବେ ରେଜଲ୍ଟ ବାହାରିଛି, RI exam clear ହେଇଛି। ତ ଆପଣ 369 ଟେକ୍ନିକକୁ ନିଶ୍ଚିନ୍ତ କରନ୍ତୁ। ଏବେ ଆପଣଙ୍କୁ କହିଦଉଛି 369 ଟେକ୍ନିକ କରିବେ କେମିତି। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଗୋଟେ ଇଚ୍ଛା ଆପଣଙ୍କ ମନରେ ଥିବା ଦରକାର। ଇଚ୍ଛାକୁ ନେଇକି ପୁରା ସମ୍ପୂର୍ଣ୍ଣ କ୍ଲାରିଟି ସହିତ ମତେ ପର୍ଟିକୁଲାର ଏଇ ଜିନିଷଟି ଦରକାର, ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ମତେ ଏଇଟାରେ ଗୋଟେ ଜବ୍ ଦରକାର, ମତେ ଏଇ ଏକ୍ଜାମ କ୍ଲିୟର କରିବାର ଅଛି, କିମ୍ବା ଯେକୌଣସି ଗୋଟେ ଇଚ୍ଛା ଥିବା ଦରକାର। ସେଇ ଇଚ୍ଛାକୁ ଆଗ ଆଫର୍ମେସନ ତିଆରି କରିବା। କେମିତି? ମନେକର ମୁଁ ଚାହୁଁଛି ଯେ ମୁଁ ମନ୍ଥଲି 30,000 ଇନକମ୍ କରିବା ପାଇଁ, କି ଆପଣ ଜବ୍ କରୁଛନ୍ତି, ଆପଣ ଏବେ 20,000 ଇନକମ୍ କରୁଛନ୍ତି, ଆପଣ ଚାହୁଁଛନ୍ତି 50,000 ଇନକମ୍ କରିବା ପାଇଁ, ତ ମୁଁ ମାସକୁ 50,000 ଇନକମ୍ କରୁଛି। I am earning 50K per month, thank you universe. ଏଇଟା ଗୋଟେ ଆଫର୍ମେସନ ହେଲା। ଆପଣ ଚାହୁଁଛନ୍ତି ଜବ୍ ପାଇବା ପାଇଁ କି, thank you universe, thank you Ram, ମୋର ଜବ୍ ହେଇଯାଇଥିବାରୁ thank you.
କିମ୍ବା ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଥିବାରୁ thank you, କିମ୍ବା ମୋର RI job ହେଇଯାଇଥିବାରୁ thank you, thank you ମୋର SI job ହେଇଯାଇଥିବାରୁ। ଆପଣ ଯାହା ବି ଆଫର୍ମେସନ ଦେଇପାରିବେ। କିମ୍ବା ଆପଣ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, thank you universe, ମୋର ମ୍ୟାରେଜ ହେଇଯାଇଥିବାରୁ thank you. ଆପଣଙ୍କୁ ଗୋଟେ ଆଫର୍ମେସନ ଦରକାର, ସେ ଆଫର୍ମେସନକୁ ମାନେ ଆଗ ବନାନ୍ତୁ। ଫାଷ୍ଟ ତ ଆପଣ ଏଇ ଜିନିଷକୁ କଣ କରିବେ, ଆପଣ ସକାଳୁ ଉଠନ୍ତୁ, ଅର୍ଲି ମର୍ଣ୍ଣିଂରୁ ଯେତେବେଳେ ବି ଆପଣ ଉଠୁଛନ୍ତି ଉଠନ୍ତୁ, କିନ୍ତୁ ଭୋରୁ ଉଠିବାଟା ବହୁତ ପାୱାରଫୁଲ। ଭୋରରୁ ମାନେ ବ୍ରହ୍ମ ମୁହୂର୍ତ୍ତର ବହୁତ ଶକ୍ତି ଥାଏ। ଆପଣ ଜଲ୍ଦି ଉଠିକି ସକାଳୁ ଗାଧେଇ ପଡନ୍ତୁ, ଠାକୁରଙ୍କ ପାଖକୁ ଯାଆନ୍ତୁ, ହନୁମାନ ଚାଳିଶା ପଢନ୍ତୁ, ତା ପୂର୍ବରୁ ରାମଙ୍କର ନାମ ଜପ କରନ୍ତୁ, ଠାକୁରଙ୍କ ପାଖରେ ବସନ୍ତୁ। ପ୍ରଥମ ଯୋଉ ଲେଖାଟା ଠାକୁରଙ୍କ ପାଖରେ ବସିକି ଲେଖିବେ 3 ଥର। ଆପଣ ସେଇ ଆଫର୍ମେସନକୁ ଗୋଟେ ଖାତାରେ ଗ୍ରୀନ ପେନରେ ଲେଖନ୍ତୁ। ଦେଖନ୍ତୁ, ଏଇଟା ବହୁତ ପାୱାରଫୁଲ ଟେକ୍ନିକ, ସବୁଠୁ ପାୱାରଫୁଲ ଟେକ୍ନିକ ଏଇଟା। 3 ଥର ଲେଖିବେ। ଫାଷ୍ଟ ସକାଳେ ଆପଣ ଲେଖିଦେବେ, ଉପରେ ଲେଖିଦେବେ ଜୟ ଶ୍ରୀରାମ, ଗୋଟେ ପେପର ଉପରେ ଲେଖିଦେବେ ଜୟ ଶ୍ରୀରାମ। ତାପରେ ଆପଣ ସକାଳର ଲେଖିଦେବେ 1 ଦେଇକି ଯେ thank you universe, thank you Ram, thank you Hanuman, ମୋର ଜବ୍ ହେଇଯାଇଛି। ସେୟାକୁ 3 ଥର ଲେଖିବେ। ଖରା ବେଳକୁ ଆପଣ ଗୋଟେ ବେଳକୁ ଆଲାର୍ମ ଦେଇଦେବେ ଫୋନରେ, ଲେଖିବେ thank you universe, ମୋର ଜବ୍ ହେଇଯାଇଛି 6 ଥର। ସକାଳେ ତାକୁ 3 ଥର ଲେଖିଦେବେ, ସେଇ ଆଫର୍ମେସନକୁ ଖରା ବେଳେ ଲେଖିବେ 6 ଥର, ସେଇ ଆଫର୍ମେସନକୁ ରାତିରେ ଶୋଇବା ପୂର୍ବରୁ ଲେଖିବେ 9 ଥର। ଏମିତି କେତେ ଦିନ କରିବେ? 45 ଦିନ। କଥା ମାନିକି 45 ଦିନ କରନ୍ତୁ। ମ୍ୟାକ୍ସିମମ୍ ମିନିମମଟା ଆପଣଙ୍କୁ 45 ଦିନ କରିବା ପାଇଁ ପଡିବ। ତାପରେ ଆପଣ ରେଜଲ୍ଟକୁ ଆପେ ଆପେ ବୁଝିଯିବେ ଯେ କଣ ଆପଣଙ୍କ ସହିତ ଏମିତି ଚମତ୍କାର ଘଟୁଛି। ଭାବିକି କରନ୍ତୁ ଥରେ, ନିଶ୍ଚିତ ରେଜଲ୍ଟ ମିଳିବ। ଯେହେତୁ ଆମେ ଗୋଟେ ଇଚ୍ଛାକୁ ବାରମ୍ବାର ସକାଳେ ତାକୁ ମନେ ପକେଇଲେ, ସେ ଶକ୍ତିଟା ଆମକୁ ଦେଲା ସରି ଖରାବେଳ ଯାଏ। ଖରାବେଳେ ତାକୁ ପୁଣି ଲେଖିଲେ, ସେ କଥାଟା ଆମକୁ ମନରେ ରଖିଲା ରାତି ପର୍ଯ୍ୟନ୍ତ। ପୁଣି ରାତିରେ ଲେଖିଲେ, ରାତି ସାରା ଆମ ମାଇଣ୍ଡଟା ରିପ୍ରୋଗ୍ରାମ ହେଲେ ଯେ ନାଇଁ ମୋର ଜବ୍ ହେଇଯାଇଛି, ନାଇଁ ମୋର ଜବ୍ ହେଇଯାଇଛି, ନାଇଁ ମୋର ଜବ୍ ହେଇଯାଇଛି। ତାପରେ ଆପଣଙ୍କର ମାଇଣ୍ଡ ଆଉ ଭଗବାନ ଏମିତି ଆପଣଙ୍କୁ ଅପରଚ୍ୟୁନିଟି ଦେବ ଯେ ଆପଣଙ୍କର ଜଲ୍ଦି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଇଯିବ। 45 ଦିନ ଭିତରେ ଆପଣ ରେଜଲ୍ଟ ଜାଣିପାରିବେ। ଏହି ଟେକ୍ନିକକୁ ନିଶ୍ଚିନ୍ତ କରନ୍ତୁ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ରାତିରେ ଲେଖିଲା ପୂର୍ବରୁ ସବୁ ମାନେ ଦେଖନ୍ତୁ, ଗୋଟେ ଲେଖୁଛନ୍ତି ଯେତେବେଳେ ଆପଣ ଯେକୌଣସି ଟେକ୍ନିକ ଲେଖୁଛନ୍ତି ନା, ମନରେ ଯେମିତି ଖୁସି ରହିବା ଦରକାର, ନାଇଁ କି ଗୋଟେ ଟ୍ୟାକ୍ସ ଭାବିକି କାମ ଭାବିକି କରନ୍ତୁ ନାହିଁ, ପୁରା ମନରେ ଖୁସି ହେଇକି ତାକୁ ଲେଖନ୍ତୁ। ଲେଖିଲା ବେଳେ ପୁରା ହସନ୍ତୁ, ଭାବନ୍ତୁ ଯେ ପ୍ରକୃତରେ ଆପଣଙ୍କୁ ସେ ଜିନିଷ ମିଳିଯାଇଛି। ମିଳିଗଲା ପରେ ଆପଣଙ୍କ ମନର ଯୋଉ ଖୁସି, ଆପଣ ପୁରା ମନରେ ନାଚି ଯାଆନ୍ତୁ, ପୁରା ଖୁସି ହୁଅନ୍ତୁ, ଦେଖିବେ ତାପରେ ଆପଣଙ୍କୁ କୌଣସି ଜିନିଷ ପ୍ରୋବ୍ଲେମ ହବନି। ଆପଣ ପୁରା ରିଆଲିଟିରେ ଆପଣଙ୍କୁ ସେ ଜିନିଷ ମିଳିଯିବ। ଥରେ ତ କଥା ମାନିକି କରନ୍ତୁ, କାହିଁ ଏମିତି ଅଯଥା ଜିନିଷରେ ମୁଣ୍ଡ ପୁରେଇକି, ବରଂ ଆମ ସ୍ୱପ୍ନକୁ ନେଇକି ଆମକୁ ଲେଖିଲେ ଯଦି ମିଳିଯିବ, ଆମ ମନର ଭାବନା ଯଦି ଆମେ ପରିବର୍ତ୍ତନ କରିକି ଆମକୁ ସେ ଜିନିଷ ମିଳିଯିବ, ତାହେଲେ କାହିଁକି ଆମେ ଆମ ମନ ଉପରେ କାମ ନ କରିବା? କାହିଁକି ଆମେ ଆମ ମୁଣ୍ଡ ଉପରେ କାମ ନ କରିବା? କାହିଁକି ଫାଲତୁ କଥାରେ ମୁଣ୍ଡ ଦେବା? ତେଣୁ ଏହି ଉପାୟ କରନ୍ତୁ, ଲାଇଫରେ ସକ୍ସେସଫୁଲ ହୁଅନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖିବେ, ଜୟ ଶ୍ରୀରାମ ଲେଖିବେ। ଧନ୍ୟବାଦ, ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ।